ଜେନ୍ଜି ମାନେ ବି ଚିନ୍ତା କଲେଣି ଆଉ ଚାକିରି ବାକିରି କରି ଲାଭ ନାହିଁ, ବାବା ହେଲେ ବେଶୀ ଲାଭ ଅଛି। ଚାକିରି କଲେ 10 ଲକ୍ଷ, 20 ଲକ୍ଷ, 22 ଲକ୍ଷ ଟଙ୍କା ମିଳିବ, କିନ୍ତୁ ବାବା ହେଲେ କୋଟି କୋଟି ଟଙ୍କା ମିଳିବ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଓଡ଼ିଶାକୁ ସାମାନ୍ୟ ଭାବରେ ବଦନାମ କରିଛି। ଦର୍ଶକ ବନ୍ଧୁ, ଆଇଆଇଟି ବାବାଙ୍କ ରହସ୍ୟ ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଯେଉଁମାନେ ଭଲ ପାଠ ପଢ଼ନ୍ତି, ଯେଉଁମାନେ ଆଇଆଇଟି ପାଆନ୍ତି, ଯେଉଁମାନେ ଆଇଆଇଟିରୁ ପଢ଼ି ଆଇଏଏସ୍ ପାଆନ୍ତି, ସେମାନଙ୍କ ପ୍ରତି ସମାଜର ଗୋଟିଏ ସମ୍ମାନ ଥାଏ। ସମାଜ ଭାବେ ସେମାନେ ହେଉଛନ୍ତି ଭଦ୍ରଲୋକ, ସେମାନେ ହେଉଛନ୍ତି ଭଲ ବ୍ୟକ୍ତି, ସେମାନେ ବଡ଼ ଇନଷ୍ଟିଟ୍ୟୁଟରେ ପାଠ ପଢ଼ିଛନ୍ତି, ଚରିତ୍ରଗତ ଭାବରେ ସେମାନେ ଭଲ ହେଇଥାଇପାରନ୍ତି। ଏବଂ ଅନେକ ବାପା ଯେଉଁମାନେ ତାଙ୍କ ଝିଅଙ୍କ ପାଇଁ ଜୋଇଁ ଖୋଜନ୍ତି, ସେମାନେ ବି ଚରିତ୍ର ଦେଖିବା ପୂର୍ବରୁ ଆଇଆଇଟି ଡିଗ୍ରୀ ଦେଖି ଆଗ ବିଶ୍ୱାସ କରିଯାଆନ୍ତି। କିନ୍ତୁ ଆଜି ଏମିତି ଏକ ବାବାଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ବାବାଙ୍କ କାହାଣୀ ଆପଣଙ୍କର ଆଖି ଖୋଲିଦେବ। ଭୁବନେଶ୍ୱରର ଖଣ୍ଡଗିରିରେ ବଢ଼ିଥିବା, ଭୁବନେଶ୍ୱରର ଏକ ବଡ଼ ସ୍କୁଲ, ଯେଉଁ ସ୍କୁଲରେ ପଢ଼ିବା ପାଇଁ ଓଡ଼ିଶାର କୋଣ ଅନୁକୋଣର ପିଲା ଭୁବନେଶ୍ୱରକୁ ଆସନ୍ତି, ସେଇ ସ୍କୁଲରେ 98% ରଖି ପାସ୍ କରିଥିବା ଏଇ ବାବାଙ୍କର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଏଇ ବାବା ଜଣକ କୋଉ ପ୍ରକାରରେ କାର୍ଯ୍ୟ ମଥୁରାରେ କରୁଥିଲେ, ସେ କାହାଣୀ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ବୟସ ମାତ୍ର 30 ବର୍ଷ, ପୁରା ଜେନ୍ଜି, ଯେଉଁମାନେ ଏବେ ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆଗୁଆ ଅଛନ୍ତି ବୋଲି କୁହାଯାଉଛି। ପାଠ ହେଉଛି ମେକାନିକାଲ ଇଞ୍ଜିନିୟରିଂ, ପୁରା ମେକାନିକ୍ସ ଏବଂ ମେକାନିକାଲ ଇଞ୍ଜିନିୟରିଂକୁ ଭଲରେ ପାଠ ପଢ଼ିଛନ୍ତି ଏବଂ କାମରେ ଲଗେଇଛନ୍ତି ଏବଂ ପଢ଼ିଛନ୍ତି ଆଇଆଇଟି ରୁର୍କିରୁ। ମ୍ୟାଟ୍ରିକରେ 98%, ପ୍ଲସ୍ ଟୁରେ 90%, ତାପରେ ଆଇଆଇଟି କ୍ରାକ୍। ଆଇଆଇଟି କ୍ରାକ୍ କରିବା ପରେ ଆଇଆଇଟି ରୁର୍କିରେ 2017 ମସିହାରୁ 2021ରେ ବିଟେକ୍, ତାପରେ ବଡ଼ ଚାକିରି, ଅର୍ଥାତ୍ ପ୍ରଥମେ 20 ଲକ୍ଷର ଚାକିରି, ତାପରେ 26 ଲକ୍ଷର ଚାକିରି ଏବଂ ତାପରେ 30 ଲକ୍ଷର ଚାକିରି କରିସାରିବା ପରେ ଚାକିରି ପ୍ରତି ତାଙ୍କର ବିତୃଷ୍ଣା ଆସିଲା ଆଉ ବାବା ହେବା ପାଇଁ ଇଚ୍ଛା ହେଲା। ଏବଂ ଏଇ ଟପ୍ପର ପିଲା ଏବଂ ଆଇଆଇଟି ପିଲା ବାବା ହେବା ପରେ କ'ଣ କଲେ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ମୁଁ ପୂର୍ବରୁ କହିସାରିଛି। 25 ଲକ୍ଷର ଚାକିରି ଛାଡ଼ି ବାବା ବନିଛନ୍ତି ଏବଂ ଯେତେବେଳେ 25 ଲକ୍ଷର ଆପଣ ଚାକିରି ଛାଡ଼ି ଦେଇଛନ୍ତି, ଲୋକମାନେ ବି ଭାବିବେ ଯେ ସନ୍ନ୍ୟାସ ନେଇଯାଇଛନ୍ତି, ଭଗବାନଙ୍କର ଭକ୍ତିରେ ଏତେ ଆଗକୁ ପଳେଇ ଯାଇଛନ୍ତି ଯେ ତାଙ୍କୁ ଆଉ ରୋକି ହବ ନାହିଁ। ଲୋକଙ୍କର ବିଶ୍ୱାସ ବି ବଢ଼ିବ। ଏବଂ ଯୋଉ ବାବା କହିବ ଯେ ମୁଁ ଆଇଆଇଟି ପାସ୍ ଆଉଟ୍, ସମାଜରେ ଥିବା ଲୋକମାନଙ୍କର ଆଖି ଅନ୍ଧ ହେଇଯିବ। ମୋର ବି ହେଇଯାଇପାରେ। ଦର୍ଶକ ବନ୍ଧୁ, ଅନେକ ଲୋକ ଆଇଆଇଟି, ଆଇଆଇଏମ୍, ଆଇଏଏସ୍ ଏସବୁ ଜିନିଷ ଦେଖିଲେ ଭାବନ୍ତି ଯେ ଏମାନେ ଗୋଟେ ବିରାଟ ବଡ଼ ଲୋକ ହେଇଥିବେ। ସମାଜରେ ଗୋଟିଏ ଟ୍ୟାବୁ ରହିଛି, ସମାଜରେ ଏଇ ପ୍ରକାରର ହୀନ ମାନସିକତା ବି ରହିଛି। ଆଇଏଏସ୍, ଆଇଆଇଟି, ଆଇଆଇଏମ୍ ରୁ ପାସ୍ ଆଉଟ୍ କିମ୍ବା ଆଇଏଏସ୍ ବନିଥିବା, ଆଇପିଏସ୍ ବନିଥିବା ବ୍ୟକ୍ତିମାନଙ୍କୁ ଲୋକମାନେ ସବୁବେଳେ ସମ୍ମାନର ସହିତ ଦେଖନ୍ତି ଏବଂ ଭାବନ୍ତି ସେମାନେ ଗୋଟେ ଏମିତି ତୀର ମାରିଛନ୍ତି ଯୋଉ ତୀର ଆଉ ଦୁନିଆରେ କେହି ମାରିପାରିବେ ନାହିଁ। ଏହାକୁ ଗୋଟିଏ ଇନଫେରିୟରିଟି କମ୍ପ୍ଲେକ୍ସ ବୋଲି କୁହାଯାଏ, ଯାହା ଭାରତର କୋଣ ଅନୁକୋଣରେ ଲୋକମାନଙ୍କ ମନରେ ରହିଛି। କିନ୍ତୁ ଏଇ ବାବା ସବୁ ପ୍ରକାରର କଥା ଦୂର କରିଦେଲେ, ଆଖିରୁ ପଟି ଖୋଲିଦେଲେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଭଲ ଭାବରେ ଦେଖନ୍ତୁ ଅଭିଷେକ ମିଶ୍ରଙ୍କୁ। ଖଣ୍ଡଗିରିରେ ଘର ତାଙ୍କର, ମା ବାପା ରହୁଛନ୍ତି। ମା ବାପା ବି ଭାବିଲେ ଯେ ପୁଅ ବଡ଼ କାମ କରିବ, ବଡ଼ ଇନଷ୍ଟିଟ୍ୟୁଟରେ ପଢୁଛି, ବଡ଼ ଚାକିରି କରିବ। ପୁଅ କିନ୍ତୁ କହିଲା ମୁଁ ବାବା ହେବି, ଆଉ ବାବା ହେଇ କୋଟି କୋଟି ଟଙ୍କା ରୋଜଗାର କରିବି। ଏଇ ବାବାଙ୍କର କଳା କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଏଇ ବାବା ରାଧାକୁଣ୍ଡ ମଥୁରାରେ ନିଜର ଆଶ୍ରମ ଖୋଲିଥିଲେ, କୃଷ୍ଣଙ୍କର ଭକ୍ତ ବୋଲି କହୁଥିଲେ ଏବଂ କୃଷ୍ଣଙ୍କର ଭକ୍ତ କହିସାରିବା ପରେ ୟୁଟ୍ୟୁବରେ ଏବଂ ଡିଜିଟାଲରେ ଶ୍ରୀମଦ୍ ଭଗବତ ଗୀତାକୁ ବୁଝାଉଥିଲେ, କେମିତି ଲୋକମାନେ ଟେନସନରୁ ବା ଚାପରୁ ଦୂରରେ ରହିପାରିବେ, ଭଗବାନଙ୍କ ଶରଣକୁ କେମିତି ଯାଇପାରିବେ ସେ କଥା ଭାବୁଥିଲେ। କିନ୍ତୁ ବାବାଙ୍କ ଟାର୍ଗେଟରେ କୋଉମାନେ ଥିଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ବାବାଙ୍କର ଟାର୍ଗେଟରେ ଥିଲେ କମ ବୟସ୍କା ଯୁବତୀ ଏବଂ ଅପାଠୁଆ ଯୁବତୀ ନୁହେଁ, ଯେଉଁମାନେ ଆଇଆଇଟି ପାସ୍ ଆଉଟ୍, ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ଯେଉଁମାନେ ମେଡିକାଲ ପଢ଼ିଛନ୍ତି। ଏବଂ ସେ ଦେଖନ୍ତି ସୋସିଆଲ ମିଡିଆରେ ଯେ କୋଉ ଝିଅ ଚାପଗ୍ରସ୍ତ ରହିଛି, କୋଉ ଝିଅର ବ୍ରେକଅପ୍ ହେଇଯାଇଛି, କୋଉ ଝିଅର ଘରେ ସମସ୍ୟା ରହିଛି, କିଛି ବିବାହିତ ଝିଅ ଯେଉଁମାନେ ନିଜ ସ୍ୱାମୀଙ୍କ ଠାରୁ କଷ୍ଟରେ ରହିଛନ୍ତି, ସେମିତି ଝିଅଙ୍କୁ ଟାର୍ଗେଟ କରନ୍ତି।
ତାଙ୍କୁ ଭଲ ଭଲ କଥା କୁହନ୍ତି ଏବଂ ନିଜର ଡିଗ୍ରୀ ଦେଖାଇ ପ୍ରଥମେ ଆକର୍ଷିତ କରନ୍ତି ଯେ ମୁଁ ଆଇଆଇଟିରେ ଥିଲି ଏବଂ ଆଇଆଇଟିରୁ ପାଠ ପଢ଼ିଛି। ଏସବୁ କାମ କରିବା ପରେ ସେଇ ଝିଅମାନଙ୍କୁ ଆପ୍ୟାୟିତ କରିବା ପରେ ତାଙ୍କୁ ରାଧାକୁଣ୍ଡ ଆଶ୍ରମକୁ ଡାକନ୍ତି ଏବଂ ସେଇ ଝିଅମାନେ ଆସନ୍ତି ଯେ ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ ଏବଂ ଆମେ ଏମିତି ଜଣେ ବ୍ୟକ୍ତିଙ୍କ ପାଖକୁ ଯାଉଛୁ ଯିଏ କମ୍ ଦିନ ମଧ୍ୟରେ ଆମର ଭଗବାନ ବନି ଯାଇଛନ୍ତି। ଝିଅମାନେ ଯେତେବେଳେ ସେଇ ସ୍ଥାନକୁ ପହଞ୍ଚନ୍ତି, ବାବା ତାଙ୍କୁ ଖାଇବାରେ ମିଶାଇ ପ୍ରସାଦ ଦିଅନ୍ତି ଏବଂ ଏଇ ପ୍ରସାଦ ଖାଇବା ପରେ ଯେତେବେଳେ ଝିଅ ଜଣଙ୍କ ବେହୋସ ହେଇଯାଏ ବା ଚେତାଶୂନ୍ୟ ହୋଇଯାଏ, ସେଇ ସମୟରେ ତାଙ୍କର ଖେଳ ଆରମ୍ଭ ହେଇଯାଏ। ବାବା ଜଣଙ୍କ ଦୁଷ୍କର୍ମ କରନ୍ତି, ତାଙ୍କର ବିଭିନ୍ନ ପ୍ରକାର ଭିଡିଓ ପ୍ରସ୍ତୁତ କରନ୍ତି ଏବଂ ନିଜର ଯେଉଁ ଆଶ୍ରମ ରହିଛି ସେଇ ଆଶ୍ରମରେ କିଛି ପିଲାଙ୍କୁ ଲଗେଇ ମଧ୍ୟ ତାଙ୍କୁ ଦୁଷ୍କର୍ମ କରିବା ସହିତ ସିଧାସଳଖ ଭାବରେ କ୍ୟାମେରାରେ ଏବଂ ନିଜର ଫୋନରେ ସେଇ ଭିଡିଓକୁ ସେ ଉତ୍ତୋଳନ କରନ୍ତି। ତା ପରଦିନ ସକାଳେ ଯେତେବେଳେ ଝିଅର ଆଖି ଖୋଲେ, ସେତେବେଳେ ଭିଡିଓ ଦେଖାଇ ବ୍ଲାକମେଲ କରନ୍ତି ଏବଂ ଗୋଟିଏ ଗୋଟିଏ ଝିଅଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟନ୍ତି ଏଇ ବାବା ଜଣଙ୍କ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏମିତି ଶହ ଶହ ଝିଅଙ୍କୁ ସେ ଶିକାର କରିଛନ୍ତି। ରାତିରେ ଝିଅମାନେ ଆସନ୍ତି, ବାବା ପ୍ରସାଦ ଦିଅନ୍ତି, ସକାଳେ ସତ ଜାଣିଲେ ଝିଅମାନେ ମ୍ରିୟମାଣ ହେଇଯାଆନ୍ତି ଏବଂ ଝିଅମାନେ ତାଙ୍କୁ ଟଙ୍କା ଦେଇ ଚାଲନ୍ତି ଏବଂ ସେଇ ଟଙ୍କାରେ ବାବା ଜଣକ ଅଏସ କରନ୍ତି ଏବଂ ଡିଜିଟାଲରେ ପୁଣି ଥରେ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଅନେକ କଥା କହନ୍ତି। ଏଇମାନେ ହେଉଛନ୍ତି ଏମିତି କିଛି ଲୋକ ଯେଉଁମାନେ ଧର୍ମ ବାହାନାରେ ଲୋକଙ୍କୁ ଶୋଷଣ କରନ୍ତି। ଦର୍ଶକ ବନ୍ଧୁ, ଲୋକମାନଙ୍କର ବିଶ୍ୱାସ ଜିତନ୍ତି ଏବଂ ଲୋକମାନେ ଏବେ ଏମିତି ଦୁର୍ବଳ ମୁହୂର୍ତ୍ତରେ ରହିଛନ୍ତି ଯେ ଆଇଆଇଟି ଡିଗ୍ରୀ ଆଉ ଭଲ କଥା ଶୁଣି ସିଧାସଳଖ ଭାବରେ ଆପ୍ୟାୟିତ ହେଇଯାଆନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ସବୁବେଳେ ଆପଣ ପାପ କରୁଥିବେ ଏବଂ ଆପଣଙ୍କର ପାପ ଧରା ପଡ଼ିବ ନାହିଁ, ସେମିତି ହୁଏନି। ଦର୍ଶକ ବନ୍ଧୁ, ଏଇ ବାବାଙ୍କ ସହିତ କ'ଣ ହେଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଝିଅମାନଙ୍କୁ ଶୋଷଣ କରି, ଝିଅମାନଙ୍କ ସହିତ ଦୁଷ୍କର୍ମ କରି, ଝିଅମାନଙ୍କର ଭିଡିଓ ଉତ୍ତୋଳନ କରି, ଝିଅମାନଙ୍କୁ ବ୍ଲାକମେଲ କରି, ଝିଅମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଅଏସ କରୁଥିବା ଏଇ ବାବା ଜଣଙ୍କୁ ଫସାଇ ଦେଇଥିଲେ ଛତିଶଗଡ଼ର ଜଣେ ଶିକ୍ଷିତା ଯୁବତୀ। ସିଧା ମଥୁରାରେ ଥାନାକୁ ଗଲେ ଏବଂ ଥାନାରେ ଯାଇ ବାବାଙ୍କ ନାଁରେ କମ୍ପ୍ଲେନ କଲେ ଏବଂ ବାବା କିପରି ତାଙ୍କୁ ଶୋଷଣ କରିଛନ୍ତି ଏ ଖବର ସାମ୍ନାକୁ ଆସିବା ପରେ ପୋଲିସ ସିଧାସଳଖ ଭାବରେ ପହଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, କୋଉଠି ପୋଲିସ ପହଞ୍ଚି ଯାଇଥିଲା? ବାବାଙ୍କର ଆଶ୍ରମରେ। ଏବଂ ପୋଲିସ ଯାହା ଦେଖିଲା ତାହା ବିଶ୍ୱାସ କରିପାରିଲା ନାହିଁ। ପୋଲିସ ଯୋଉ ସମୟରେ ଆଶ୍ରମରେ ପହଞ୍ଚିଲା, ସେତେବେଳେ ବାବା କିଛି ଝିଅଙ୍କ ସହିତ ଅସଂଯତ ଅବସ୍ଥାରେ ଥିବା ଭିଜୁଆଲ ସାମ୍ନାକୁ ଆସିଲା, ଯାହା ପୋଲିସକୁ ଆଶ୍ଚର୍ଯ୍ୟ କଲା। ଏବଂ ପୋଲିସ ସେଇ ବାବା ଜଣଙ୍କୁ ଗିରଫ କରିବା ପରେ ବାବାଙ୍କର ଫୋନକୁ ନେଇଗଲେ ଏବଂ ବାବାଙ୍କ ଫୋନକୁ ଯେତେବେଳେ ପାସୱାର୍ଡ ଖୋଲିକିରି ଦେଖିଲେ, ପୋଲିସ କମିଶନର ଏବଂ ପୋଲିସ ସେଇ ସ୍ଥାନରେ ଆଶ୍ଚର୍ଯ୍ୟ ହେଇଗଲେ। ବାବାଙ୍କର ଗ୍ୟାଲେରୀରେ ପ୍ରାୟ 12ରୁ ଅଧିକ ଝିଅଙ୍କର ଉଲଗ୍ନ ଭିଜୁଆଲ ଥିବା ସହିତ ଦୁଷ୍କର୍ମର ଭିଜୁଆଲ ମଧ୍ୟ ଥିଲା ଏବଂ ଏଇ ଭିଜୁଆଲ ଗୁଡ଼ିକ ଗୋଟିଏ ଠୋସ୍ ପ୍ରମାଣ ହୋଇ ରହିଲା ପୋଲିସ ପାଖରେ, ଯାହା ବାବାଙ୍କର ସବୁ କଥାକୁ ସାମ୍ନାକୁ ଆଣିଦେଲା ଏବଂ ବାବାଙ୍କର କଳା କାରନାମାକୁ ସାମ୍ନାକୁ ଆଣିଲା। ଦର୍ଶକ ବନ୍ଧୁ, ଓଡ଼ିଶାର ପୁଅ, ଓଡ଼ିଶାର ବଡ଼ ସ୍କୁଲରେ ପଢ଼ିଥିବା ପୁଅ, ଆଇଆଇଟି ପାଇଥିବା ପୁଅ ଏବଂ ବଡ଼ ଚାକିରି କରିଥିବା ପୁଅ କ'ଣ କରିପାରେ, ତାଙ୍କ ମା ବାପା ହିଁ ଚିନ୍ତା କରୁଥିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଇଆଇଟି ବାବାଙ୍କ କ୍ଷୀର ଗ୍ଲାସ, ଭଲ ଭାବରେ ଶୁଣନ୍ତୁ ଏଇ ବିଷୟକୁ ଦର୍ଶକ ବନ୍ଧୁ। ଏଇ ବାବା କେମିତି ଫସଉଥିଲେ ଏବଂ ବାବାଙ୍କର ଗୋଟିଏ କ୍ଷୀର ଗ୍ଲାସ ଥିଲା ଏବଂ ଏଇ କ୍ଷୀର ଗ୍ଲାସର ବ୍ୟବହାର ସେ କେମିତି କରୁଥିଲେ ତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବାବା ଯେତେବେଳେ କୌଣସି ଝିଅ କିମ୍ବା କୌଣସି ମହିଳା ତାଙ୍କର ଆଶ୍ରମରେ ପହଞ୍ଚୁଥିଲେ, ସେତେବେଳେ ବାବାଙ୍କ ରୁମକୁ ଯିବା ପାଇଁ ପଡୁଥିଲା ଏବଂ ସେଇ ସମୟରେ ବାବା କହୁଥିଲେ, ଏହା ହେଉଛି ଅମୃତ, ଏଥିରେ ଭଗବାନଙ୍କର ଆଶୀର୍ବାଦ ରହିଛି, ଏହା ହେଉଛି ଏମିତି ଅମୃତ ଏବଂ ଏମିତି ପ୍ରସାଦ ଯାହାକୁ ପାନ କଲେ ତୁମେ ଚାପଗ୍ରସ୍ତ ରହିବ ନାହିଁ, ଯାହା ତୁମକୁ ଜୀବନରେ ବହୁତ ଆଗକୁ ନେଇଯିବ। ଏବଂ ସେହି କ୍ଷୀରରେ ସେ କିଛି କେମିକାଲ ମିଶାଉଥିଲେ। ଦର୍ଶକ ବନ୍ଧୁ, ଯେହେତୁ ବିଜ୍ଞାନରେ ଭଲ ଏବଂ +2ରେ ତାଙ୍କର କେମିଷ୍ଟ୍ରି ଭଲ ହେଉଥିଲା ବୋଲି କୁହାଯାଏ ଏବଂ +2 ସମୟରୁ ହିଁ ବିଭିନ୍ନ ଲ୍ୟାବ୍ ସହିତ କଥା ହୋଇ ସେ କିଛି କେମିକାଲ ସଂଗ୍ରହ କରୁଥିଲେ ଏବଂ ଏଇ କେମିକାଲ ଗୁଡ଼ିକ ଜୀବନ ନିବ ନାହିଁ, କିନ୍ତୁ ଏଇ କେମିକାଲ ଗୁଡ଼ିକ ଆପଣଙ୍କୁ ଚେତାଶୂନ୍ୟ କରେଇଦେବ ଦର୍ଶକ ବନ୍ଧୁ। ଏବଂ କ୍ଷୀର ଗ୍ଲାସରେ ଏଇ କେମିକାଲ ଗୁଡ଼ିକ ବ୍ୟବହାର କରି ସେ ଝିଅମାନଙ୍କୁ ଦେଉଥିଲେ ଏବଂ ଘଣ୍ଟେରୁ ଦେଢ଼ ଘଣ୍ଟା ମଧ୍ୟରେ ଯେତେବେଳେ ଝିଅମାନେ ଅଚେତ ହେଇଯାଉଥିଲେ, ସାଙ୍ଗେ ସାଙ୍ଗେ ଅଚେତ ହେଉନଥିଲେ, କିଛି ସମୟ ଲାଗୁଥିଲା, ଏବଂ ତାପରେ ବାବା ତାଙ୍କର ଖେଳ ଆରମ୍ଭ କରୁଥିଲେ। ଦର୍ଶକ ବନ୍ଧୁ, ମଥୁରା ପୋଲିସ ବାବାଙ୍କୁ ଗିରଫ କରିଛି ସତ, କିନ୍ତୁ ବାବାଙ୍କ ପ୍ରତି ପୁଣି ଥରେ ଲୋକଙ୍କର ବିଶ୍ୱାସ ଭରସା ସାମାନ୍ୟ କମିଛି। କିନ୍ତୁ ଏକଥା ସତ ଯେ ଯେତେ ବାବାଙ୍କର କେଳେଙ୍କାରୀ ସାମ୍ନାକୁ ଆସିଲେ ବି ସମାଜରେ ଏତେ ଦୁର୍ବଳତା ରହିଛି ଯେ ଯେଉଁ ଦୁର୍ବଳତା ଗୁଡ଼ିକ ସିଧାସଳଖ ଭାବରେ ଚେତେଇ ଦିଏ ଯେ ଯେତେ ବାବା ଏମିତି ଆସୁଥିବେ, ଲୋକମାନେ ତାଙ୍କ ଦ୍ୱାରା ଆପ୍ୟାୟିତ ହେଉଥିବେ। ଯେତେବେଳେ ଲୋକଙ୍କୁ ଚିହ୍ନିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ସେତେବେଳେ ପ୍ରଥମେ ଭଲରେ ଚିହ୍ନି ନିଅନ୍ତୁ। ମିଠା ମିଠା କଥା ଶୁଣି କାହାର କଥା ଉପରେ ବିଶ୍ୱାସ କରି ନିଜର ଜୀବନକୁ ଖରାପ ଅବସ୍ଥାରେ ପକାନ୍ତୁ ନାହିଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ସାରା ଓଡ଼ିଶାରେ ଥିବା ଯେଉଁ ବ୍ୟକ୍ତିମାନେ ମୋତେ ଦେଖୁଛନ୍ତି, ଏଇ ବିଷୟଟିକୁ ତାଙ୍କ ପାଇଁ ମୁଁ ଡେଡିକେଟ୍ କରିବା ପାଇଁ ଚାହିଁବି ବା ଏଇ ବିଷୟଟିକୁ ଭଲରେ ଶୁଣନ୍ତୁ ବୋଲି କହିବି। ପାଠ କୁହେନି ମଣିଷର ଚରିତ୍ର। ଆଜିକାଲି ବାପା ମା ମାନେ ପିଲାମାନଙ୍କୁ ରୋବୋଟ କରିଦେଇଛନ୍ତି। ପିଲାମାନଙ୍କୁ କେବଳ କହୁଛନ୍ତି ଭଲ ପାଠ ପଢ଼, ଏବଂ ବାପା ମା ମାନଙ୍କର କେବଳ ଗୋଟିଏ ଇଣ୍ଟେନସନ ରହୁଛି ଯେ ପୁଅ ଯଦି ଭଲ ପାଠ ପଢୁଛି ତାକୁ ଆଉ କୌଣସି କଥା କୁହାଯିବନି, ପୁଅ ଯଦି ଭଲ ମାର୍କ ରଖୁଛି, ପୁଅ ଯଦି ଭଲ କାମ କରିପାରୁଛି, ପୁଅ ଯଦି ବଡ଼ ଚାକିରି କରିବା ଭଳି କାମ କରିପାରୁଛି, ପୁଅ ଯଦି ଆଇଆଇଟି ପାଇଁ ପଢ଼ିକିରି ଆଇଆଇଟି କ୍ରାକ୍ କରିଦେଉଛି, ସେହି ସମୟରେ ବାପା ମା ତାଙ୍କୁ ମୂଲ୍ୟବୋଧ ଦେବା ଭୁଲି ଯାଉଛନ୍ତି। ଯାହାଫଳରେ ଏମିତି କିଛି ଆଇଆଇଟିଏନ୍ ପୁଅ ଜନ୍ମ ହେଉଛନ୍ତି ଯେଉଁମାନେ ଚାକିରି ଛାଡ଼ି ବାବା ବନି ଦୁଷ୍କର୍ମ କରୁଛନ୍ତି। ଦର୍ଶକ ବନ୍ଧୁ, କେତେବେଳେ ବି କାହାର ମାର୍କ, କେତେବେଳେ ବି କାହାର ପାଠ, କେତେବେଳେ ବି କାହାର ଉଚ୍ଚ ଶିକ୍ଷା, କେତେବେଳେ ବି କାହାର ଉଚ୍ଚ ଚାକିରି ମଣିଷର ଚରିତ୍ରକୁ ଡିଫାଇନ୍ କରେ ନାହିଁ। ଦର୍ଶକ ବନ୍ଧୁ, ମଣିଷର ଚରିତ୍ର ତାର ସଂସ୍କାର, ତାର ପରିବାରରୁ ଆସିଥିବା ସଂସ୍କାର, ସେ କୋଉ ମାହୋଲରେ ରହୁଛି, ସେ କାହା ସହିତ ମିଶୁଛି, ତାର ବୁଦ୍ଧିକୁ ସେ ସକାରାତ୍ମକ ଦିଗରେ ନେଉଛି ନା ନକାରାତ୍ମକ ଦିଗରେ ନେଉଛି, ତା ଉପରେ ନିର୍ଭର କରେ। ପାଠ ପଢ଼େଇବା ପୂର୍ବରୁ, ପାଠ ଶିଖେଇବା ପୂର୍ବରୁ, ପୁଅକୁ ଟପ୍ପର ବନେଇବା ପୂର୍ବରୁ, ପୁଅକୁ ଆଗକୁ ବଢ଼େଇବା ପୂର୍ବରୁ ତାର ଚରିତ୍ର ଉପରେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ନହେଲେ ଆପଣ ବି ଆପଣଙ୍କ ପୁଅକୁ ନେଇ, ପାଠକୁ ନେଇ ତ ଗର୍ବ କରୁଥିବେ, କିନ୍ତୁ ପୁଅର ଚରିତ୍ରକୁ ନେଇ ସବୁଦିନ ଆପଣଙ୍କ ମୁହଁରେ କଳା ବୋଳି ହୋଇଯିବ, ଯୋଉ କଳାକୁ ଆପଣ କେବେ ଲିଭେଇ। ବାଲିଅନ୍ତା ଭିଡ଼ ହତ୍ୟାକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ସୌମ୍ୟକୁ ସେଦିନ ଯେଉଁ ହତ୍ୟା କରାଯାଇଥିଲା ତାକୁ ସତରେ ଭିଡ଼ ହତ୍ୟା କରିଥିଲା ନା ପ୍ଲାନ୍ଡ ମର୍ଡର। କିନ୍ତୁ ଏନ୍ଏଚ୍ଆରସିର ଗୋଟିଏ ପରେ ଗୋଟିଏ ତଥ୍ୟ, ଏନ୍ଏଚ୍ଆରସିର ଗୋଟିଏ ପରେ ଗୋଟିଏ ଜେରା ଅନେକ ଗୁଡ଼ିଏ ତଥ୍ୟକୁ ସାମ୍ନାକୁ ଆଣୁଛି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ଓମ୍ ଓ ପ୍ରେମିକା ଲୁଚାଉଛନ୍ତି କ'ଣ? ସୌମ୍ୟ ହତ୍ୟାକାଣ୍ଡ କଥା ମନେ ପକାନ୍ତୁ ଏବଂ ଓମ୍ଙ୍କର ଭୂମିକାକୁ ନେଇ ଉଠୁଥିବା ପ୍ରଶ୍ନକୁ ବି ଭଲ ଭାବରେ ଶୁଣନ୍ତୁ। ଯେଉଁଦିନ ସୌମ୍ୟ ମାଡ଼ ଖାଉଥିଲେ, ଯେଉଁଦିନ ସୌମ୍ୟ ଲାତ ଖାଉଥିଲେ, ଯେଉଁଦିନ ସୌମ୍ୟ ଜୋତାରେ ମାଡ଼ ଖାଉଥିଲେ, ଯେଉଁଦିନ ସୌମ୍ୟ ବାଉଁଶ ବାଡ଼ିରେ ମାଡ଼ ଖାଉଥିଲେ, ସେଇଦିନ ଓମ୍ କ'ଣ କରୁଥିଲେ? ସେଠି ଉପସ୍ଥିତ ଥିଲେ ନା ସେଠି ମଜା ଦେଖୁଥିଲେ ନା ସୌମ୍ୟଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ? ଏବଂ ସୌମ୍ୟଙ୍କୁ ତ ମାଡ଼ ପଡ଼ିଲା, ଓମ୍କୁ କେମିତି କିଛି ମାଡ଼ ପଡ଼ିଲାନି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏନ୍ଏଚ୍ଆରସି ଯେତେବେଳେ ଜେରା କରିଛି, ସେତେବେଳେ ଜଣେ ମହିଳା ଗତକାଲି ସାମ୍ନାକୁ ଆସିଲେ। ଯେତେବେଳେ ଆମେ ପୋଲିସ ଠାରୁ ଖବର ନେବା ପାଇଁ ଚେଷ୍ଟା କଲୁ, ସେତେବେଳେ ଜଣାପଡ଼ିଲା ଯେ ଏଇ ମହିଳା ଜଣକ ହେଉଛନ୍ତି ସୌମ୍ୟଙ୍କର ଗର୍ଲଫ୍ରେଣ୍ଡ ବା ପ୍ରେମିକା। ଏବଂ ବଡ଼ କଥା ହେଉଛି, ପ୍ରେମିକା ଏବଂ ଓମ୍ଙ୍କର ଚାଟ୍ ସାମ୍ନାକୁ ଆସିଛି ଏବଂ ଗୋଟିଏ ଅଡିଓ ଭାଇରାଲ ହେବାରେ ଲାଗିଛି ଦର୍ଶକ ବନ୍ଧୁ। ଯେଉଁ ଅଡିଓ ଭାଇରାଲକୁ, ଯେଉଁ ମେସେଜକୁ ଏବେ ସୌମ୍ୟ ହତ୍ୟାକାଣ୍ଡ ସହିତ ଯୋଡ଼ିକିରି ଦେଖାଯାଉଛି। ସୌମ୍ୟଙ୍କୁ ଭିଡ଼ ହତ୍ୟା କରିଛି ଭାବି ଚୁପ୍ ରହିଯାଉଥିବା ଏବଂ ଆଗକୁ କୌଣସି ପ୍ରକାର ଇନଭେଷ୍ଟିଗେସନ ନ ହେବା ଭାବୁଥିବା ଲୋକମାନେ ଏବେ ଡରି ଯାଇଛନ୍ତି ଦର୍ଶକ ବନ୍ଧୁ। କ'ଣ ପାଇଁ ଡରି ଯାଇଛନ୍ତି? କାରଣ ସୌମ୍ୟଙ୍କ ପ୍ରେମିକା ଅନେକ କଥା ଜାଣିଛନ୍ତି, ଓମ୍ ଅନେକ କଥା ଜାଣିଛନ୍ତି, ଯିଏ ସେହିଦିନ ସେହି ସ୍ଥାନରେ ଉପସ୍ଥିତ ଥିଲେ, ଏବଂ ସେମାନେ କିଛି ଲୁଚଉଛନ୍ତି ବୋଲି ପ୍ରମାଣିତ ହେଇଯାଇଛି ଦର୍ଶକ ବନ୍ଧୁ। ଅଡିଓ ଏଇଆ ଭାଇରାଲ ହେଇଛି ଯେ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା। ଜିମ୍କୁ ନେଇ, ଜିମ୍ର ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହେଇଯାଇଥିଲା ଏବଂ ସୌମ୍ୟ ତାଙ୍କର ଗାର୍ଲଫ୍ରେଣ୍ଡ ବା ପ୍ରେମିକାଙ୍କର ଭୂମିକାକୁ ମଧ୍ୟ ସାମ୍ନାକୁ ଆଣିଥିଲେ।
ଅର୍ଥାତ୍ ସେ ତାଙ୍କର ପ୍ରେମିକାଙ୍କୁ କହିଥିଲେ ଯେ ଓମ୍କୁ କହିଦିଅ ଜିମ୍ରୁ ବାହାରି ଯିବେ ବୋଲି, ଏବଂ ଏହି ସମୟରେ ଓମ୍କୁ କମ୍ୟୁନିକେଟ୍ କରିଥିଲେ ସୌମ୍ୟଙ୍କର ପ୍ରେମିକା ଏବଂ ଏ ଶତ୍ରୁତା ଏତେ ବଢ଼ି ଯାଇଥିଲା ଯେ ତାହା ପ୍ରତିଶୋଧରେ ପରିଣତ ହେଇଥାଇପାରେ ବୋଲି ଆଲୋଚନା କରାଯାଉଛି। ସେଦିନ ଓମ୍ ଯଦି ସେଠି ଉପସ୍ଥିତ ଥିଲେ ତାହେଲେ କିଛି କଲେ ନାହିଁ କ'ଣ ପାଇଁ? ଓମ୍ ଯାହାକୁ ଡାକିଥିଲେ ସିଏ ସୌମ୍ୟକୁ ମାରିଲା କ'ଣ ପାଇଁ? ସବୁଠାରୁ ବଡ଼ କଥା ହେଉଛି ଓମ୍ ସେଦିନ ଫିଟ୍ସର କଥା କହିଲେ କାହିଁକି? ଓମ୍ ସେଦିନ ଯେତେବେଳେ ନିଜର ତଥ୍ୟ ଦେଉଥିଲେ ସେତେବେଳେ ଏତେ ଡରି ଯାଇଥିଲେ କ'ଣ ପାଇଁ? ଓମ୍କୁ ନେଇ ସନ୍ଦେହ ବଢ଼ି ବଢ଼ି ଚାଲିଛି। ଯଦି ଓମ୍ ସତ କଥା ନ କୁହନ୍ତି, କଥା କିଛି ଲୁଚେଇ ରଖନ୍ତି, ତାହେଲେ ଓମ୍ଙ୍କର ପୋଲ ଖୋଲି ଯାଇପାରେ ଦର୍ଶକ ବନ୍ଧୁ। ଏବଂ ଆଲୋଚନା କରାଯାଉଛି, ଅନେକ ଲୋକ ଏଇଆ ବି କହିବା ପାଇଁ ଚେଷ୍ଟା କରୁଛନ୍ତି ଓମ୍ ସବୁ ଜାଣିଛନ୍ତି। ଏହା ଭିଡ଼ ହତ୍ୟା ନା ପ୍ଲାନ୍ଡ ମର୍ଡର, ନା ସେଦିନ କିଛି ପ୍ଲାନ୍ ତିଆରି କରାଯାଇଥିଲା, ନା ପୂର୍ବର କୌଣସି ଶତ୍ରୁତାର ପ୍ରମାଣ ସାମ୍ନାକୁ ଆସୁଛି। ଆଲୋଚନା ଏଇଆ ବି କରାଯାଉଛି ଯେତେବେଳେ ଆଇପିଏସ୍ ଗଙ୍ଗୱାରଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି, ସେ ଯେତେବେଳେ ଏନ୍ଏଚଆରସି ଆଗରେ ହାଜିର ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ଅନେକ ଗୁଡ଼ିଏ ପ୍ରଶ୍ନ କରାଯାଉଛି ଏବଂ ଏଇ ଲିଙ୍କକୁ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ଲିଙ୍କଟି ହେଉଛି ଯେ ଗଙ୍ଗୱାର ମାଲିସ କରାଉଥିଲେ, ମାଲିସ ନ କରିବାରୁ ଜବ୍ରୁ ବାହାର କଲେ, ସେଇ ଜିମ୍ରେ କାମ କରୁଥିଲେ ଓମ୍। ଓମ୍ ଆଉ ସୌମ୍ୟଙ୍କ ମଧ୍ୟରେ ଶତ୍ରୁତା ହେଇଥିଲା। ପ୍ରେମିକା ଓମ୍କୁ ଶତ୍ରୁତା ବିଷୟରେ ବା ଜିମ୍ରୁ ବାହାରି ଯିବା ପାଇଁ କହିଥିଲେ। ଓମ୍ ତାଙ୍କ ମାଙ୍କୁ କହିଥିଲେ ଯେ ମୁଁ ବଞ୍ଚିବିନି ଯଦି ମୁଁ ଜବ୍ ପାଇଁ ଯିବି। ଓମ୍ ସେଦିନ ସାଙ୍ଗରେ ଥିଲେ, ଓମ୍ଙ୍କର କିଛି ହେଇନାହିଁ, ସୌମ୍ୟଙ୍କର ମୃତ୍ୟୁ ହେଇଛି। ଏସବୁ ପ୍ରଶ୍ନର ଉତ୍ତର ମିଳିଲେ ଓମ୍ ଫସି ଯାଇପାରନ୍ତି। ଯଦି ଓମ୍ ଦେଖୁଛନ୍ତି ତାହେଲେ ସେ ସତ ସତ କହିଦେଲେ ସେ ବଞ୍ଚି ଯାଇପାରନ୍ତି, ନଚେତ ଅନେକ କିଛି ଭୁଲଭାଲ ଘଟିପାରେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ବହୁତ ବଡ଼ ଅଟେ। କ'ଣ ସେ ପ୍ରସଙ୍ଗ? ଚାକିରିକୁ ନେଇ ବଡ଼ ଖବର ଦର୍ଶକ ବନ୍ଧୁ। ଯେଉଁମାନେ ଚାକିରି କରିବା ପାଇଁ ଯାଉଛନ୍ତି, ଯେଉଁମାନେ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଚାକିରି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ଖବର ଏବେ ମୋବାଇଲ ଟୁ ମୋବାଇଲକୁ ଘୁରି ବୁଲୁଛି। ସୁପ୍ରିମକୋର୍ଟ ଚାକିରିକୁ ନେଇ ଏମିତି କିଛି ବଡ଼ ତଥ୍ୟ ଦେଇଛନ୍ତି, ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିନପାରେ, କିନ୍ତୁ କିଛି ଲୋକଙ୍କୁ ଦୁଃଖିତ କରିଦେଇପାରେ। କ'ଣ ସେ ଘଟଣା? ଘଟଣାଟି କିଛି ଏମିତି ଥିଲା ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଅଧିକ ପାଠ ପଢ଼ିଥିଲେ, ଅର୍ଥାତ୍ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲେ, କିନ୍ତୁ ବ୍ୟାଙ୍କରେ ଚାକିରି ବାହାରିଥିଲା ଟିକେ ତଳ ପୋଷ୍ଟ ପାଇଁ ବା ଗ୍ରୁପ ଡି ପୋଷ୍ଟ ପାଇଁ ବା ପିଅନ ପୋଷ୍ଟ ପାଇଁ। ବ୍ୟାଙ୍କରେ ଚାକିରି କରିବା ପାଇଁ ଯୋଗ୍ୟତା ମଧ୍ୟ 10th କିମ୍ବା +2 ଥିଲା, କିନ୍ତୁ ଏଇ ବ୍ୟକ୍ତି ଜଣକ ଗ୍ରାଜୁଏସନ କରିବା ପରେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ। ବ୍ୟାଙ୍କକୁ ଚାକିରି କରିବା ପାଇଁ ଗଲେ, ବ୍ୟାଙ୍କର ଯିଏ ହେଡ୍ ଥିଲେ ସେ ତାଙ୍କୁ ଚାକିରିରୁ ବାହାର କରିଦେଲେ ଏବଂ କହିଲେ ଯେ ତୁମର ଯୋଗ୍ୟତା ଅଧିକ ହେଇଯାଉଛି ଏଇ ଚାକିରି ପାଇଁ, ଯିଏ ଏଇ ଯୋଗ୍ୟତାରେ ରହିବ, ଅର୍ଥାତ୍ ଯିଏ ଦଶମ ବା +2 ପାସ୍ କରିଥିବ ସିଏ ଏଇ ଚାକିରି କରିପାରିବ। ବ୍ୟକ୍ତି ଜଣଙ୍କ ରାଗି ଯାଇ କୋର୍ଟରେ କେସ୍ କଲେ ଏବଂ ସିଧାସଳଖ ଭାବରେ କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ସୁପ୍ରିମକୋର୍ଟ ଏଇ ଅନୁଷ୍ଠାନର ବା ଏଇ ବ୍ୟାଙ୍କର କଥାକୁ ସମ୍ପୂର୍ଣ୍ଣ ରୂପରେ ଠିକ ବୋଲି କହିଲେ। ବ୍ୟାଙ୍କ କହିବା ପାଇଁ ଚେଷ୍ଟା କଲେ ଅଧିକ ଯୋଗ୍ୟତା ଥିବା ବ୍ୟକ୍ତି ବା ଅଧିକ ଡିଗ୍ରୀ ବା ବଡ଼ ଡିଗ୍ରୀ ଥିବା ବ୍ୟକ୍ତି ନିମ୍ନ ଯୋଗ୍ୟତାଧାରୀ ଜବକୁ କେବେ ବି ନେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଦେଶରେ ସରକାରୀ ଚାକିରିକୁ ନେଇ ଏତେ ଲୋକମାନଙ୍କ ମଧ୍ୟରେ ଡର ରହିଛି, ସରକାରୀ ଚାକିରି କରିବା ପାଇଁ ଏତେ ଲୋକମାନଙ୍କ ମନରେ ଆଗ୍ରହ ରହିଛି। ପିଏଚଡି କରିଥିବା ପିଲା ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପିଏଚଡି କରିଥିବା ପିଲା, ଏମଟେକ୍ କରିଥିବା ପିଲା, ଏମଏସସି କରିଥିବା ପିଲା, ଏମଏ କରିଥିବା ପିଲା ହୋମଗାର୍ଡ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଫଳରେ ଯୋଉ ପିଲାମାନେ ଯେଉଁମାନେ ଦଶମ +2 ପାସ୍ କରିଛନ୍ତି ଆଉ ଏଇ ଚାକିରି ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ଚାକିରି ଏଇ ଉଚ୍ଚ ପାଠ ପଢ଼ିଥିବା ବା ଅଧିକ ପାଠ ପଢ଼ିଥିବା ପିଲାମାନେ ନେଇଯାଉଛନ୍ତି। ଯାହାଫଳରେ କିଛି ତଥ୍ୟ ସାମ୍ନାକୁ ଆସିଛି, ସେଇ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ସୁପ୍ରିମକୋର୍ଟ ସିଧା ସିଧା କହିଦେଇଛନ୍ତି ଚାକିରି ଯୋଗ୍ୟତା ଜାଣି ନିଅନ୍ତୁ ଜନତା। କ'ଣ କହିଛନ୍ତି ସେ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଗୋଟିଏ ପରେ ଗୋଟିଏ ତଥ୍ୟ ସରଳରେ କୁହାଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ, ନିମ୍ନ ଯୋଗ୍ୟତା ଚାକିରି ହକ୍ ନେଇପାରିବେନି କେହି। ଅର୍ଥାତ୍ ଯଦି ଗୋଟିଏ ଚାକିରିର ମ୍ୟାକ୍ସିମମ୍ ଯୋଗ୍ୟତା +2 ରହିଛି, ତାହେଲେ ପିଏଚଡି ପିଲା ସେଥିରେ ଆଉ ଆପ୍ଲାଏ କରିପାରିବ ନାହିଁ। ଉଚ୍ଚ ଡିଗ୍ରୀ ପାଇଁ କଟକଣା ଲାଗିଲା। ପିଏଚଡି ପିଲା, ଏମଟେକ୍ ପିଲା, ଏମଏସସି ପିଲା, ବିଟେକ୍ ପିଲା, ଗ୍ରାଜୁଏସନ କରିଥିବା ପିଲା ଗ୍ରୁପ ଡି ଯୋଉ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଯୋଗ୍ୟତା ମ୍ୟାଟ୍ରିକ କିମ୍ବା +2 ରହିଛି ସେଥିରେ ଆପ୍ଲାଏ କରିପାରିବେ ନାହିଁ। ଷଷ୍ଠ ପାସ୍ ବା ନବମ ପାସ୍ କରିଥିବା ପିଲା ପାଇଁ ବି ଯୋଉ ଚାକିରି ବାହାରୁଛି, ସେଇ ଚାକିରିରେ ଉଚ୍ଚ ଯୋଗ୍ୟତା ଥିବା ପିଲାମାନେ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ନିମ୍ନ ଯୋଗ୍ୟତାର ଚାକିରିରେ ଏମାନେ ଆବେଦନ କରିପାରିବେନି ବୋଲି ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଅଧିକ ପାଠ ପଢ଼ିଛନ୍ତି କିନ୍ତୁ ସେମାନଙ୍କୁ ଚାକିରି ମିଳୁନି, ସେମାନେ ଯେକୌଣସି ସରକାରୀ ଚାକିରି, ଯେକୌଣସି ସ୍ଥାନରେ ଚାକିରି କରିବା ପାଇଁ ଭାବୁଛନ୍ତି, ସେମାନେ ନିଜର ଯୋଗ୍ୟତା ଏବଂ ପାଠପଢ଼ା ଅନୁଯାୟୀ ଚାକିରି ଖୋଜି ନିଅନ୍ତୁ, ନଚେତ୍ ସେମାନେ ବିପଦରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ।